ଏବେ ବେଶୀ ସୁନ୍ଦର ଦେଖାଯାଉଛନ୍ତି। ସେତେବେଳେ ତ ମେକଅପ୍ ନଉଥିଲେ। ମୁଁ ଆକ୍ଚୁଆଲି ତାଙ୍କୁ ସବୁବେଳେ କହେ କି ତମେ ମେକଅପ୍ ନିଅନି। ଯେତେବେଳେ ବୋହୂ ହିସାବରେ ମୁଁ ତାଙ୍କୁ ଯଦି କହିବି କି ହଁ, ସେ ସିନ୍ଦୁର ଲଗେଇଛନ୍ତି, ମୋ ୱାଇଫ୍ର କ୍ୟାରେକ୍ଟର କରୁଛନ୍ତି, ଦେନ୍ ଅଫକୋର୍ସ ସେତେବେଳେ ମୋତେ ଆକ୍ଟିଂ ଥିଙ୍ଗ କରିବାକୁ ପଡ଼େ। ବଟ୍ ଏବେ ମୋତେ ଆକ୍ଟିଂ କରିବାକୁ ପଡ଼ୁନି।
ଆମେ ସେତେବେଳେ କ'ଣ ଚୁଡ଼ି ପିନ୍ଧ, ରାତିରେ କାଢ, ଏବେ ସବୁ ଜଗିବାକୁ ପଡୁଛି, ନାଇଁ ଆଜି କୋଉ ବାର, କୋଉ ବାରରେ ଚୁଡ଼ି କାଢନ୍ତି, କୋଉ ବାରରେ କାଢନ୍ତିନି।
ଓଡ଼ିଆ ସିରିଏଲରେ ଆପଣମାନେ ଏତେ 8 ବର୍ଷ ହେଲାଣି କାମ କରି ଆସିଛନ୍ତି ଇଣ୍ଡଷ୍ଟ୍ରିରେ, କୋଉ ଜିନିଷକୁ ଯଦି ଚେଞ୍ଜ କରିବାକୁ ଚାହିଁବେ, କ'ଣ ଚେଞ୍ଜ କରିବାକୁ ଚାହିଁବେ?
କହିସାରିଲେଣି ଅଲରେଡି କି ସେଇଟାକୁ ଛାଡିକି ଏଇଟା କଥା କି ଟାଇମ ଟେବୁଲ ସେଟ୍ କରିବା ଦରକାର ନିହାତି ଭାବେ, ଗୋଟେ ବହୁତ ବଡ ଜିନିଷ।
ସେଇଟାକୁ ଛାଡ଼ିଲା,
କାହିଁକିନା ଆଜିକାଲି ଆର୍ଟିଷ୍ଟ ମାନଙ୍କର ଏତେ ଦେହ ଖରାପ ହଉଛି, ଆପଣ ଦେଖୁଥିବେ ବଲିଉଡରେ ବି ହଉନା କାହିଁକି, ହାର୍ଟ ଆଟାକ୍ ରୁ ବହୁତ ଜଣଙ୍କର।
Only because of late night show.
Late night shoot, ଖାଲି ଲେଟ୍ ନାଇଟ୍ ସୁଟ୍ ବି ନୁହଁ। ଦେଖନ୍ତୁ, ଗୋଟେ ବଡି ଯେମିତି ଆମର ଘରର ସବୁ ଜିନିଷ କାମ କରୁଛି ନା, ବଡିକୁ ବି ସେମିତି ବହୁତ ସାରା ଜିନିଷ ଦରକାର। ଖାଲି ଗୋଟେ ମେସିନକୁ କାମ କରେଇଲେ ହବନି, ତାକୁ ରେଷ୍ଟ ଦେବା ବି ଦରକାର। କ୍ୟାମେରାକୁ 24 ଘଣ୍ଟା କାମ କରେଇଲେ ସିଏ ବି ତାତିକି ଖରାପ ହେଇଯାଉଛି। ତ କଥା ହଉଛି ଏଇଆ କି ମେନ୍ କରି ସିରିଏଲଟା ଗୋଟେ ଏମିତି ଇଣ୍ଡଷ୍ଟ୍ରି ଯୋଉଠିକି ଆମର ଶୋଇବାର, ଖାଇବାର, ପିଇବାର, ନିଜ ପାଇଁ କିଛି ଗୋଟେ କେୟାର ନେବାର ଟାଇମ ଟେବୁଲ ନଥାଏ। ଏମିତି ବି ବହୁତ ଟାଇମ ହୁଏ କି ମତେ ପାର୍ଲର ଯିବାକୁ ବି ଟାଇମ ନଥାଏ, ମାନେ ଏତେ କଣ୍ଟିନ୍ୟୁ କାମ ହୁଏ, 24 ଘଣ୍ଟା, 36 ଘଣ୍ଟା, 48 ଘଣ୍ଟା ବି ବେଳେ ବେଳେ ଆର୍ଟିଷ୍ଟ ମାନେ କାମ କରନ୍ତି, ଯେ ସେମିତି କିଛି ସ୍ପେଶାଲ ଇଭେଣ୍ଟ ଆସିଲା। ତ ମୁଁ ଏତିକି ହିଁ ରିକ୍ୱେଷ୍ଟ ବହୁତ ଥର ବି କରିଛି ଆଗରୁ, ଏବେ ବି କରୁଛି କି ସିରିଏଲ ଇଣ୍ଡଷ୍ଟ୍ରିରେ ଗୋଟେ ଟାଇମ ଟେବୁଲ ସେଟ୍ ହବା ଦରକାର, କାହିଁକି ନା ଏଇଟା 2 ଦିନ, 3 ଦିନ, 4 ଦିନ କି ମାସେର କାମ ନୁହଁ, ବର୍ଷ ବର୍ଷର କାମ। ଆଉ ଯଦି ଭାବନ୍ତୁ 2, 3 ବର୍ଷ, 4 ବର୍ଷ କଣ୍ଟିନ୍ୟୁ ଗୋଟେ ମଣିଷ କଣ, ସବୁ ଆର୍ଟିଷ୍ଟ ମାନେ ସକାଳ 6ରୁ ତା ପରଦିନ ସକାଳ 6 ଯାଏଁ କାମ କରିବେ ୱିଦାଉଟ୍ ରେଷ୍ଟ, ତାହେଲେ ଅବସ୍ଥା କ'ଣ ହବ? ଆଉ ଦେହ, ଆଉ ଯଦି ଆମେ ଏଇ ଏଜ୍ରେ ଆମ ଦେହର ଯତ୍ନ ନ ନେବୁ, ଦେନ୍ ଫ୍ୟୁଚର ତ ଅବଭିୟସଲି ବ୍ଲାଙ୍କ, ବହୁତ ହି ଡାର୍କ। ତ ବାସ୍ ସେ ଟାଇମ ଟେବୁଲଟା ସେଟ୍ କରନ୍ତୁ, ବାକି ଆମେ ସବୁବେଳେ ଅଛୁ ଆମ ଅଡିଏନ୍ସ ମାନଙ୍କ ପାଇଁ ଏଣ୍ଟରଟେନ୍ କରିବାକୁ।
ବାହାଘର ପୂର୍ବରୁ ବି ସିନ୍ଥିରେ ସିନ୍ଦୁର ଲଗାଉଥିଲେ, ମଙ୍ଗଳସୂତ୍ର ପିନ୍ଧୁ ପକଉଥିଲେ, ଚୁଡ଼ି, ନର୍ମାଲ ଯେମିତି ଆଜ ଏ ଗୋଟେ ବୋହୂ, ଓଡ଼ିଆ ବୋହୂ ଭଳିଆ ଆପଣ କାମ କରି ଆସିଛନ୍ତି 8 ବର୍ଷ ହେଲାଣି। ସିରିଏଲ ମାନେ ଆକ୍ଟିଂ କରୁଥିଲେ, ଏବେ ରିଅଲ ଲାଇଫରେ ଏମିତି ଅଛନ୍ତି, କିଛି ଡିଫରେନ୍ସ ସାପ୍ଲିନକୁ ଲାଗୁଛି?
ଆଚ୍ଛା, ମତେ ସେଠି କ'ଣ କି ମତେ ସ୍କ୍ରିପ୍ଟ ଦିଆଯାଏ, ତାଙ୍କୁ ତ ପୁରା ଗେଟଅପ୍ ସବୁ ଜିନିଷ ଥାଏ।
ନାଇଁ, ତାଙ୍କ ଗେଟଅପ୍ରେ ସେତେବେଳେ ଆଉ ଏବେ ଆପଣ ଘରେ ଅଛନ୍ତି, ବର୍ତ୍ତମାନ ଅଫିସିଆଲି ୱାଇଫ୍ ହେଇସାରିଲେଣି, କିଛି ଚେଞ୍ଜେସ୍ ଲାଗୁଛି?
ଚେଞ୍ଜେସ୍ ବହୁତ କିଛି ଲାଗୁଛି। ସେତେବେଳେ ସେଇଟା ବି କହୁଥିଲି ମୁଁ କି ଆମକୁ ଗୋଟେ ସ୍କ୍ରିପ୍ଟ ଦିଆଯାଏ, ସେତେବେଳେ ଆମେ କ'ଣ କହିବୁ, କ'ଣ ନାହିଁ, କେମିତି ମୁଁ ତାଙ୍କ ସହିତ କଥା ହେବି, ପାଖରେ ଏତେ ଜଣ ଆର୍ଟିଷ୍ଟ ଥିବେ, ପ୍ରଫେସନାଲ ୱେରେ ଗୋଟେ ପ୍ରଫେସନାଲ ଫିଲ୍ଡରେ ଆମେ ଅଛୁ।
କେମିତି କଥା ହୁଅନ୍ତି?
ନର୍ମାଲ ହିଁ କଥା ହଉ, ବଟ୍ ଯେତେବେଳେ ବୋହୂ ହିସାବରେ ମୁଁ ତାଙ୍କୁ ଯଦି କହିବି କି ହଁ, ସେ ସିନ୍ଦୁର ଲଗେଇଛନ୍ତି, ମୋ ୱାଇଫ୍ର କ୍ୟାରେକ୍ଟର କରୁଛନ୍ତି, ଦେନ୍ ଅଫକୋର୍ସ ସେତେବେଳେ ମୋତେ ଆକ୍ଟିଂ ଥିଙ୍ଗ କରିବାକୁ ପଡ଼େ। ବଟ୍ ଏବେ ମୋତେ ଆକ୍ଟିଂ କରିବାକୁ ପଡ଼ୁନି।
ନାଇଁ, ମାନେ ଫିଲ୍ଡଟା କେମିତି ଅଛି ବର୍ତ୍ତମାନ? ସେତେବେଳେ ଦେଖୁଥିଲେ ସୁମନକୁ, ଯେତେ ଯେମିତି ଦେଖାଉଥିଲେ, ଏବେ ବି ସେମିତି ହିଁ ଦେଖାଉଛନ୍ତି?
ନାଇଁ, ଏବେ ବେଶୀ ସୁନ୍ଦର ଦେଖାଯାଉଛନ୍ତି। ସେତେବେଳେ ତ ମେକଅପ୍ ନଉଥିଲେ। ମୁଁ ଆକ୍ଚୁଆଲି ତାଙ୍କୁ ସବୁବେଳେ କହେ କି ତମେ ମେକଅପ୍ ନିଅନି। ମୋ ଆଖିକୁ ଆକ୍ଚୁଆଲି ମୁଁ ଏତେ, ଅଫକୋର୍ସ ଆମେ ଆର୍ଟିଷ୍ଟ, କାମ କରିବାକୁ ପଡ଼େ ଆମକୁ ମେକଅପ୍ ନେଇକି, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ମୁଁ ଯଦି କହିବି, ମୁଁ ମ୍ୟାକ୍ସିମମ୍ ଟାଇମ୍ ପ୍ରିଫର କରେ କି ମୁଁ ୱିଦାଉଟ୍ ମେକଅପ୍ରେ କାମ କରେ। ଆଣ୍ଡ ତାଙ୍କୁ ହିଁ ମୁଁ ସବୁବେଳେ କହେ, ବଟ୍ ଲେଡ଼ିଜ୍ ତାଙ୍କୁ ଗେଟଅପ୍ ସେ ସବୁ ଦରକାର ହିଁ ଜିନିଷ।
ତଥାପି ଆମେ ଠିକ ଆନ୍ସରଟା ପାଇଲୁନି ଯୋଉଟା ଆମେ
ହଁ, ରାଇଟ୍।
ମାନେ କହିଲେ ବହୁତ ସୁନ୍ଦର ଦେଖାଯାଉଛି ଆଉ।
ସୁମନକୁ କେମିତି ଫିଲ୍ ହଉଛି? ଆଗରୁ ବି ତ ଏମିତି ଥିଲେ।
ନାଇଁ।
ବର୍ତ୍ତମାନ?
ନାଇଁ, it feels different obviously. ସେସବୁ କ'ଣ ଆମେ ଏମିତି କାମ ଚକ୍କରରେ ପିନ୍ଧୁ, ସିନ୍ଦୁର ଲଗେଇବା ହଉ କି ଶଙ୍ଖା ପିନ୍ଧିବା ହଉ କି ମଙ୍ଗଳସୂତ୍ର, but this feels different actually. ଯେତେବେଳେ ବେଦୀରେ ଫାର୍ଷ୍ଟ ଟାଇମ୍ ପିନ୍ଧେଇଥିଲେ, ସେବେଠୁ ହିଁ ଡିଫରେଣ୍ଟ ଫିଲ୍ ହେଇଛି। ଆଣ୍ଡ ଏବେ କ'ଣ ଆମେ ସେତେବେଳେ କ'ଣ ଚୁଡ଼ି ପିନ୍ଧ, ରାତିରେ କାଢ଼, ଏବେ ସବୁ ଜଗିବାକୁ ପଡୁଛି, ନାଇଁ ଆଜି କୋଉ ବାର, କୋଉ ବାରରେ ଚୁଡ଼ି କାଢ଼ନ୍ତି, କୋଉ ବାରରେ କାଢ଼ନ୍ତିନି। ସିନ୍ଦୁର ହେଲା, ଡେଲି ତ ସେ ପିନ୍ଧଉନାହାନ୍ତି, ବଟ୍ ହଁ, ବେଳେ ବେଳେ କହିଲେ ସେ ପିନ୍ଧେଇ ଦଉଛନ୍ତି ସିନ୍ଦୁର। ବଟ୍ ଏଇଟାର ଗୋଟେ ଅଲଗା ହିଁ ମହତ୍ଵ ଅଛି। ସେଟା ତ ଆକ୍ଟିଂ ପାଇଁ କରିବାକୁ ବେଶୀ ମତେ ସେତେବେଳେ ଖରାପ ଲାଗିବ, ମତେ ଏବେ ଲାଗୁଛି ଯେତେବେଳେ ମୁଁ ଅଗେନ୍ କାମ କରିବା ଆରମ୍ଭ କରିବି and ଏସବୁ ଖୋଲିବାକୁ ପଡିବ।
ହଁ, ମୁଁ ସେଟା ପଚାରିଥାନ୍ତି।
ସେବେ ମତେ ବେଶୀ ହିଟ୍ ହବ ଜିନିଷ ଗୁଡ଼ା କି ଆରେ ୟାର, ଏଇଟା ଖୋଲିବାକୁ। ଡେଲି ତ ମୁଁ ଖୋଲି ଦଉଥିଲି ସୁଟିଂ ସେଟ୍ରେ, ଡେଲି ମଙ୍ଗଳସୂତ୍ର ପିନ୍ଧୁଥିଲୁ, ଖୋଲି ଦଉଥିଲୁ, ସିନ୍ଦୁର ଲଗାଉଥିଲୁ, ପୋଛି ଦଉଥିଲୁ। ବଟ୍ ନେକ୍ସଟ ମୁଁ ଯେବେ କାମ କରିବି, ସେବେ ମତେ ବେଶୀ ଡିଫିକଲ୍ଟ ହବ ଏଗୁଡ଼ା ସବୁ ଖୋଲିବା ପାଇଁ।
ସେବେ ଆଉ ଦେଖିବେନି କି ଆଜି ଏଇ ବାର ଅଛି, ମୁଁ ଚୁଡ଼ି ଖୋଲିବିନି।
ହଁ, ତ ଅବଭିୟସଲି ଆକ୍ଟିଂରେ ଫିଲ୍ଡକୁ ଗଲା ପରେ, ଆର୍ଟିଷ୍ଟ ନିଜକୁ ମାନିଲା ପରେ ସେସବୁ ଆଉ ଦେଖି ହବନି। ମତେ ଅବଭିୟସଲି ଏସବୁ ରିମୁଭ୍ କରିକି ହିଁ କାମ କରିବାକୁ ପଡ଼ିବ।
ଆକ୍ଟିଂ କ୍ୟାରିୟର ଭିତରେ ସବୁଠୁ ବେଷ୍ଟ ମେମୋରି କ'ଣ ରହିଛି?
ଆକ୍ଟିଂ କ୍ୟାରିୟର ଭିତରେ
ବେଷ୍ଟ ମେମୋରି ମୁଁ ଯଦି ମୋର କହିବି, ଦେନ୍ ଯେମିତି ମୁଁ କହିଲି, ମୁଁ ଜିରୋ ନଲେଜରେ ଆସିଥିଲି ଇଣ୍ଡଷ୍ଟ୍ରିକୁ ଆଣ୍ଡ ମୋତେ ଯେବେ 2019-20ର ଜି ସାର୍ଥକ ଆୱାର୍ଡ଼ରେ ବେଷ୍ଟ ଆର୍ଟିଷ୍ଟର ଆୱାର୍ଡ଼ ମିଳିଥିଲା, ମୁଁ ପୁରା ଶକ୍ରେ ଥିଲି କି ଗୋଟେ ଝିଅ ଯିଏକି without any knowledge about this industry in କରିଥିଲା ଇଣ୍ଡଷ୍ଟ୍ରିକୁ, ଆଜି ସିଏ ଗୋଟେ ପ୍ଲାଟଫର୍ମରେ ବେଷ୍ଟ ମାନେ ଆକ୍ଟ୍ରେସର ଆୱାର୍ଡ଼ ପାଉଛି।
ହୁଁ ହୁଁ
ଏଇଟା ମୋ ପାଇଁ ଗୋଟେ ବହୁତ ମେମୋରେବଲ ଡେ ଥିଲା।
ଆକ୍ଟିଂ କ୍ୟାରିୟର ଭିତରେ ବେଷ୍ଟ ମେମୋରି ଏଣ୍ଟାୟାର ତାରିଣୀ ଆଖିର ତାରା ଯଦି ମୁଁ କହିବି, ସେ ଶୋଟା, କାହିଁକିନା ସେ ଶୋଟା ମୋ ପାଇଁ ବହୁତ ସ୍ପେଶାଲ ଥିଲା।
ମୁଁ
ସେଇ ଶୋରେ ମେ ବି ତମେ ଦି ଜଣ ମିଶିଥିଲ।
ହଁ, ଫର୍ଷ୍ଟ ଆମ ଦି ଜଣଙ୍କର ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ, ମାନେ ଯୋଡ଼ି ହିସାବରେ ଆମର ଫର୍ଷ୍ଟ ଶୋ ଥିଲା। ସେଇଠି ହିଁ ଦେଖା ପ୍ରଥମେ, ସେଇଠି ହିଁ କଥା ହେଇଥିଲୁ, ସେଇଠୁ ହିଁ ସବୁ କିଛି ଆରମ୍ଭ ହେଇଥିଲା।
କେତେ ଦିନ ଭିତରେ ପ୍ରପୋଜ କରିଥିଲେ?
କଥା ହେଇଥିଲୁ 6 ମାସ ପରେ ସେ ଶୋର।
ଆଚ୍ଛା, ଓକେ।
ଇନିସିଆଲ ଡେଜ୍ରେ, ସେଇ ଶୋରେ ଇନିସିଆଲ ଡେଜ୍ରେ ପ୍ରଥମ 6 ମାସ ଆମେ କଥା ବି ହେଇନୁ, ଖାଲି ହାଏ, ଗୁଡ୍ ମର୍ଣ୍ଣିଂ, ବାସ୍ ସେତିକି।
ମାନେ ପ୍ରପର ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, କେମିତି ଅଛ, ଯାଉଛ, ହଁ, ସ୍କ୍ରିପ୍ଟଟା ଡିସ୍କସନ କରିଦେବା, ହଁ, ଏତିକି ଥିଲା କଥାବାର୍ତ୍ତା।
ଓକେ, ସେତିକି।
ତ ଷ୍ଟାର୍ଟ କେମିତି ହେଲା?
ଏମିତି ହିଁ ମାନେ ଭିତରେ ଭିତରେ ହିଁ ସବୁ କିଛି ଆରମ୍ଭ ହେଇଥିଲା।
ଆଖିରେ ଆଖିରେ ହେଇଗଲା।
ହଁ, ମୁଁ କହୁଛି ଆମେ କେହି କାହାକୁ ପ୍ରପୋଜ କରିନୁ, ମାନେ ଆଜି ଯାଏଁ ପ୍ରପର ଏମିତି କିଛି ଅଫିସିଆଲ ପ୍ରପୋଜାଲ ହେଇନି ଏମିତି
ଆଖିରେ ଆଖିରେ ହିଁ ସବୁ କିଛି।
ବହୁତ।
ପରେ, କାହିଁକିନା ଆମେ ଜଷ୍ଟ ସିରିଏଲ ଷ୍ଟାର୍ଟ ହେଲା ତ ଲକଡାଉନ ହେଲା, ତ ତା ସେତେବେଳକୁ ହିଁ କଥାବାର୍ତ୍ତା ନଥିଲା।
ହଁ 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 ଆଚ୍ଛା।
ଯେମିତି ମୁଁ କହୁଛି, ଅଳ୍ପ ଅଳ୍ପ ଟିକେ ଟିକେ।
ସେତେବେଳେ ଢେଙ୍କାନାଳରେ ଆମେ ଥାଉ। ଆମର
ହୁଁ ହୁଁ
ହଁ,
ଆକ୍ଚୁଆଲି କିଛି ମାନେ ତରଙ୍ଗ, ସେତେବେଳେ ଆମେ ତରଙ୍ଗରେ ଥିଲୁ ଯେହେତୁ, ତ ତରଙ୍ଗର କିଛିଟା ଶୋ ସିଫ୍ଟ ହେଇଥିଲା ଢେଙ୍କାନାଳକୁ, ଡିଫରେଣ୍ଟ ଲୋକେସନ ହିସାବରେ ସେଟ୍ ନିଆଯାଇଥିଲା।
ହୁଁ ହୁଁ
ତ ସେଠି ଆକ୍ଚୁଆଲି ସେ ଯୋଉ ରିଲ୍ସ ଯୋଉଟା ଆପଣ କହୁଛନ୍ତି, ସେ ରିଲ୍ସଟା ସେତେବେଳେ ଜଷ୍ଟ ଭାଇରାଲ ହେଇଥିଲା।
କୋଉ ରିଲଟା କହିଲ?
ଦେବ ଭାଇ ଆଉ ମୋର ଆମମାନଙ୍କର ସେଇ ଜାଗା ଗୁଡାକ, ହଁ, ସେଇ ସବୁ ଜିନିଷ ଗୁଡା ସେଇଠୁ ଆରମ୍ଭ ହେଇଥିଲା।
ଓକେ ଓକେ, ହଁ, ଚାରି ଜଣଙ୍କର। ଓକେ ଓକେ, ହଁ ହଁ ହଁ।
And ଲୋକମାନଙ୍କ ଗହଣରେ, ଖାସ କରି ଯୋଉ ସୋସିଆଲ ମିଡିଆରେ ଆମେ ସେଇ ଟାଇମରେ ଟିକେ ଆସିବା ଆରମ୍ଭ କରିଥିଲୁ।
ହୁଁ ହୁଁ ହୁଁ
ଦି ଜଣଙ୍କର ରିଲ୍ସ ବି ବହୁତ ଅଧିକ ଭାଇରାଲ ହେଲା। ସେବେଠୁ ଲୋକମାନେ ଜାଣିବାକୁ ପାଇଲେ କି ସୁମନ ସାପ୍ଲିନ, ସୁମନ ସାପ୍ଲିନ।
ହଁ, ଯେତେବେଳେ ଆମେ ନଥିଲୁ ବି ରିଲେସନସିପରେ, ଆଣ୍ଡ ସେଠି
ହଁ,
ହଁ
କୁହାଯାଏ ରିଲ୍ସ କରିବା ପାଇଁ କି ଯୋଡ଼ିକୁ ଲୋକମାନେ ଦେଖନ୍ତୁ।
ହଁ, ପସନ୍ଦ କରିବେ ବୋଲି।
ହଁ,
ତ ସେତେବେଳେ ଲଭ୍ ଷ୍ଟାର୍ଟ ହେଇଥିଲା ନା ତାପରେ?
ହେଇନଥିଲା, ସେଟା ମୁଁ ହିଁ କହୁଛି। ସେଇ ଟାଇମରେ ଆକ୍ଚୁଆଲି ଯେହେତୁ ନୂଆ ଶୋଟା ଆରମ୍ଭ ହେଇଥାଏ, ତ ଶୋକୁ ଟିକେ ହାଇପ୍ ଦବା ପାଇଁ ଇନଷ୍ଟ୍ରକ୍ସନ ଥାଏ କି ନାଇଁ, ମିଶିକି ଟିକେ ରିଲ୍ସ ଫିଲ୍ସ କଲେ ଲୋକଙ୍କ ମାନେ ସୋସିଆଲ ମିଡ଼ିଆ ଟିକେ ଭାଇରାଲ ହେଲେ ଶୋକୁ ବେଶୀ ହାଇପ୍ ମିଳିବ।
ହୁଁ ହୁଁ
ସେତେବେଳକୁ ନଥିଲା ସେମିତି କିଛି ବି। ମୁଁ କହୁଛି 6-7 ମାସ, 9 ମାସ ପାଖାପାଖି ଆମର
ଶୋ ଆରମ୍ଭ ହେଇଥିଲା ଆମର ଆରାଉଣ୍ଡ ମାର୍ଚ୍ଚ ଏପ୍ରିଲରେ। ଆମେ ରିଲେସନସିପରେ ଆସିଲୁ ଅକ୍ଟୋବର
ଅକ୍ଟୋବର ମିଡ୍।
ମିଡ୍ ପାଖ।
ତ ଏପର୍ଯ୍ୟନ୍ତ ଟେଲିଭିଜନରେ କାମ କରୁଛନ୍ତି ସୁମନ, ଅଲରେଡ଼ି ମୁଭିରେ ବି କାମ କରିସାରିଛନ୍ତି, ଛତିଶଗଡ଼ି ମୁଭିରେ ଆଡ୍ ବି କରୁଛନ୍ତି, କୋଲାବରେସନ୍ ବ୍ରାଣ୍ଡ ପାଇଁ କରୁଛନ୍ତି। ସବୁଠୁ ବେଷ୍ଟ ବ୍ରାଣ୍ଡ କୋଲାବରେସନ୍ କାହା ସହିତ କରିଛନ୍ତି? ଦି ଜଣ ଯାକ ମିଶିକି କାହା ସହିତ କରିଥିବେ, ଅଦରୱାଇଜ ସିଙ୍ଗଲ ସିଙ୍ଗଲ?
ବେଷ୍ଟ ସେମିତି କହିପାରିବିନି। ମୋର ବହୁତ ସାରା ଜୁଏଲାରୀ ବ୍ରାଣ୍ଡ ମାନଙ୍କ ସାଙ୍ଗରେ ମୁଁ କରିଛି ଆଡ୍, ଖିମଜି ହେଇଗଲା। କିନ୍ତୁ ଏବେ ତ ବେଷ୍ଟ ମୁଁ ଏଥିପାଇଁ କହିବି କି କାହିଁକିନା ପର୍ପଲ ବ୍ରାଣ୍ଡ ସାଙ୍ଗରେ ମୋର ବହୁତ ସାରା କୋଲାବରେସନ ରହୁଛି। ଆରାଉଣ୍ଡ ଗୋଟେ ମାସରେ ପାଖାପାଖି 6-7ଟା କୋଲାବରେସନ ୟୁଟ୍ୟୁବ ପାଇଁ ମୋର ରହୁଛି। ତ ଯୋଉ ବି ବ୍ରାଣ୍ଡ ସାଙ୍ଗରେ ମୁଁ କାମ କରିଛି, ସମସ୍ତଙ୍କ ସାଙ୍ଗରେ ବହୁତ ଭଲ ଏକ୍ସପିରିଏନ୍ସ ହିଁ ରହିଛି।
ସାପ୍ଲିନଙ୍କର?
ବ୍ରାଣ୍ଡ ମାନେ ମୁଁ ଆକ୍ଚୁଆଲି ସୋସିଆଲ ମିଡିଆରେ ମୁଁ ଏତେ ଆକ୍ଟିଭ ନୁହଁ।
ହୁଁ ହୁଁ
ସିଏ ମୋତେ କହି କହି ବହୁତ କରେଇଛନ୍ତି ଆକ୍ଟିଭ। ହଁ, ଯେହେତୁ ୟୁଟ୍ୟୁବ ଚ୍ୟାନେଲ ଆମର ଅଛି, ତାଙ୍କର ଅଛି ୟୁଟ୍ୟୁବ ଚ୍ୟାନେଲ।
ହଁ, ଆମର ଅଛି।
ହଁ, ଓକେ, ଆମର ଅଛି। ଆଣ୍ଡ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ହିଁ ମ୍ୟାକ୍ସିମମ୍ ଭିଡ଼ିଓରେ ମୁଁ ତାଙ୍କ ସହିତ ଟିକେ ଫିଚର ହେଇଯାଏ। ଅଦରୱାଇଜ ଯଦି ଏମିତି ସୋଲୋ ବ୍ରାଣ୍ଡ କଥା କହିବେ, ଦେନ୍
ଅଶ୍ୱିନ ଭାଇଙ୍କ ସାଙ୍ଗରେ ହିଁ କରିଥିଲ ତମେ।
କୋଉଟା?
ଅଶ୍ୱିନ ଭାଇଙ୍କ ସାଙ୍ଗରେ ହିଁ।
ହଁ, ରୁଚି ସହିତ ଗୋଟେ ମୁଁ ଆଡ୍ କରିଥିଲି, ରୁଚିର ସତୁ ବୋଲି ଗୋଟେ ଆଡ୍ ହେଇଥିଲା।
ଆଉ ଗୋଟେ ସ୍ୱୟଂବର ବୋଧେ ନା?
ହଁ,
ସେ ବହୁତ କମ ହିଁ କରିଛନ୍ତି ସିଏ।
ସ୍ୱୟଂବର ସହିତ ଆକ୍ଚୁଆଲି ମୁଁ ବହୁତ ସିଲେକ୍ଟିଭ କରିଛି। ରୁଚି ଗୋଟେ, ସ୍ୱୟଂବର ଗୋଟେ, ଆଉ ଗୋଟେ ରେଡବୁଲ୍ ସହିତ ଗୋଟେ ହେଇଥିଲା ମୋର କୋଲାବୋରେସନ।
ହୁଁ ହୁଁ
ସେଇ ଟାଇମରେ କିଛିଟା କ୍ରିଏଟର୍ସ ମାନଙ୍କୁ ନେଇକି ରେଡବୁଲ୍ ତାର ଯୋଉ ଡିଫରେଣ୍ଟ ଡିଫରେଣ୍ଟ ସବୁ ଫ୍ଲେଭର ଡ୍ରିଙ୍କ ଆସେ ସମର୍ସରେ, ସେଇ ଟାଇମରେ ମୁଁ କରିଥିଲି ଆଣ୍ଡ ଭଲ ଏକ୍ସପିରିଏନ୍ସ ଥିଲା।
Flavors, ଦି ଜଣ ମିଶିକି କିଛି ସେମିତି ଆଡ୍?
ଦି ଜଣ ମିଶିକି?
ସେଇ ପର୍ପଲ ହେଇଗଲା, ମାମା ଅର୍ଥ ଯାହା ବି ମୋ ପାଖକୁ ଆସେ, ଆମେ ପ୍ରାୟତଃ ମିଶିକି ହିଁ ସେଇ କୋଲାବ ଗୁରା ସବୁ କରୁ, ବଟ୍ ଏମିତି କମର୍ସିଆଲି ଆମେ
ହଁ, ୟୁଟ୍ୟୁବର କମର୍ସିଆଲ ଆଡ୍ ଆମେ କେବେ
ଟାଇମ୍ ମିଳେ କି ସୁଟିଂ, ଫ୍ୟାମିଲିକୁ ଟାଇମ୍ ଦବା, କୋଲାବରେସନ, ବ୍ରାଣ୍ଡ ସୁଟ୍, ତା ସହିତ?
ତ ମ୍ୟାନେଜ କରିବାକୁ ପଡେ।
That's the reason କି
ପଇସା ମିଳୁଛି ଯେହେତୁ, ଫ୍ରାଙ୍କ କଥା, ପଇସା ମିଳୁଛି ଯେହେତୁ ମ୍ୟାନେଜ କରିବାକୁ ତ ପଡିବ ନିହାତି।
ନାଇଁ, that's the ରିଜନ୍ କି ଏବେ ଆମେ ସିରିଏଲରୁ ଟିକେ ଗ୍ୟାପ୍ ନେଇଛୁ, କାହିଁକିନା ଏଇ ଟାଇମଟା ଟିକେ ଆମକୁ ଫ୍ୟାମିଲିକୁ ଦେବାର ଥିଲା ଆଣ୍ଡ ପର୍ସନାଲି ଦି ଜଣଙ୍କୁ ବି ଦେବାର ଥିଲା, କାହିଁକିନା ଘର ଲୋକ, ମୁଁ ତ ଥିଲି ଯେତେବେଳେ ବାହା ହେଇନଥିଲି, ଘର ଲୋକଙ୍କୁ ସେମିତିରେ ବି ଟାଇମ୍ ଦେଇ ହେଉନଥିଲା। କିନ୍ତୁ ଆଫ୍ଟର ମ୍ୟାରେଜ ଅବଭିୟସଲି ଶାଶୁ ଘର ଲୋକଙ୍କ ସାଙ୍ଗରେ ମୁଁ ନୂଆ ନୂଆ ସମସ୍ତଙ୍କ ସାଙ୍ଗରେ ମିଶୁଥିଲି ଆଣ୍ଡ ଆମର ଗୋଟେ ବହୁତ ହି ବଡ଼ ଜଏଣ୍ଟ ଫ୍ୟାମିଲି, ତ ସମସ୍ତଙ୍କୁ ବି ଟିକେ ଟାଇମ୍ ଦେବା ପାଇଁ ହିଁ ଆମେ ଟିକେ ଡିସାଇଡ୍ କଲୁ କି ନାଇଁ, ଏବେ ସିରିଏଲ କରିବାକୁ।
ମେ ବି ଆପଣଙ୍କ ଜଏଣ୍ଟ ଫ୍ୟାମିଲି ପାଇଁ ଆମେ ଆପଣଙ୍କୁ ରିଚ୍ କରିବା ବି ଆମକୁ ବହୁତ ମାନେ କଷ୍ଟ ହେଇଗଲା ବହୁତ ଟାଇମରୁ ଆମେ ବି ଚେଷ୍ଟା କରୁଛୁ।
ହଁ, କାହିଁକି ନା ଆମେ ବାହାଘର ସରିବାର ଅଷ୍ଟମଙ୍ଗଳା ଗଲା ମୁଁ ଘରକୁ ଗଲି, ତା ପରଠୁ ଆମେ ଗାଁକୁ ପଳେଇଥିଲୁ, ଶାଶୁଘର ଗାଁକୁ ଯାଜପୁର ପଳେଇଥିଲୁ, ସେଠୁ ଆସିଲା ପରେ ମାମୁଁ ଘର ଗାଁକୁ ପଳେଇଥିଲୁ। ତ ଏମିତି ହିଁ ଚାଲିଛି, ସମସ୍ତଙ୍କୁ ଏବେ ହିଁ ଟିକେ ଟାଇମ୍ ଦେଇ ହବ।
ଏବେ।